ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ନମସ୍କାର, welcome to my channel. ଆଜି ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ମୁଗକୁ ଭାଜିକି କେମିତି ଡାଲି ପ୍ରସ୍ତୁତ ହେଉଛି ଆଉ ପେସାରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ମୁଗ ଏଇଟା ଭଜା ହେଇଗଲା, ପୁରା ଭଲ ଭାବରେ ଭଜା ହେଇଛି ମୁଗ ସବୁ। ତାକୁ କେମିତି ପେସାର ପେଶାଯାଏ ଆପଣମାନେ ଦେଖନ୍ତୁ। ଏମିତି ପେଶିକି ବି ଖାଇପାରିବେ ମୁଗ, ଦେହ ପାଇଁ ବହୁତ ଭଲ। ଦେଖିବେ ପେସା, ଆପଣମାନେ ଦେଖିବେ କେମିତି ପେଶାଯାଏ। ଏଇଟା ଧରିକି ପେଶିଲେ କ'ଣ ହବ? ହବନି ନା?
ନା, ସେଟା ତ
ଏଇଟା ତ ଷ୍ଟାଣ୍ଡ ଦେଖି ଦେଖି ହଉଛି କି? ଏଇ ଜାଗାରେ ମୁଗ ଦିଆଗଲା ଏଇଟା। ହଁ।
ଧୀରେ ଧୀରେ।
ଏସ୍, ଏଟା ବଢ଼ିଆ ହଉଛି। ଏପଟେ ମୁଗ କେମିତି ଯାଉଛି ଭାଙ୍ଗିକି, ସେପଟେ ପଡ଼ୁଛି। ଏମିତି ପେସା ଆଣିକି ପେଶନ୍ତୁ। ଜେଲର ଏଇଗୁଡ଼ା ପେସା ଯାଏ ନା, ଯିଏ ଥାନାକୁ ଯିବ, ଜେଲ୍ ଯିବ, ସେ ବି ବିରି ପେଶିବ, ମୁଗ ପେଶିବ କୁହନ୍ତିନି?
ଆଗରୁ ଏବେ ଏଗୁଡ଼ା ଥିଲା ନା, ଆଉ ଏବେ ସିନା ନାହିଁ।
ଆଗରୁ ଏଗୁଡ଼ା ଥିଲା।
ଲୋକମାନେ କଷ୍ଟ କରୁନାହାନ୍ତି। ଛାଡ଼।
ଦେଖନ୍ତୁ, ସୁନ୍ଦର ଭାବେ ଭାଙ୍ଗି ହେଇଛି। ପୁଣି ଏଇଟା ପାଛୁଡ଼ା ହେଇକି ତାକୁ ଫ୍ରେଶ୍ କରା ହେଇକି ରଖାଯିବ।
ତିନି ତିନି।
2 ଚାମଚ ଧରୁଛି।
2 ଚାମଚ ଧରୁଛି।
ବାହାରୁଛି।
ଏବେ ଚୋପା ସବୁ ତଳେ ପଡ଼ିବ।
ସିଏ ବି ହାତ ଦେଇକି କରିବ ମାନେ।
ସୁନା, ତମ ହାତ କାହିଁ? ତମ ହାତ ନାହିଁ। ଯାଅ ଏବେ, ଯାଅ ଏବେ, ଯାଅ ଏବେ, ଯାଅ।
ଦେଖନ୍ତୁ, ଡାଲି ପେସାର ଭାଙ୍ଗି କେମିତି ଡବାରେ ଷ୍ଟୋର୍ ହେଇକି ରଖାହେଉଛି। ଫୁଲ୍ ଡବେ ହେଇଛି।